ସାଧାରଣ ନିର୍ବାଚନର 2 ବର୍ଷ ପରେ ମୁହଁ ଖୋଲିଲେ ପୂର୍ବତନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲାରେ ବିଜେଡି ଦଳର ସାଂଗଠନିକ ସ୍ଥିତି ବଖାଣିବା ସହ ନବୀନଙ୍କ ପରାଜୟ ପାଇଁ ଗଞ୍ଜାମ ଜିଲ୍ଲାକୁ ଦାୟୀ କଲେ ଲତିକା। ଲତିକା କହିଛନ୍ତି, ଗଞ୍ଜାମରେ ବିଜେଡି ସ୍ଥିତି ଦୁର୍ବଳ ହେଉଛି। ଗଞ୍ଜାମରେ କେବଳ ନବୀନ ହିଞ୍ଜିଳି ଆସନରୁ ଜିତିଥିବା ବେଳେ ଅନ୍ୟ ସମସ୍ତ ଆସନରେ ବିଜେଡି ହାରିଗଲା। ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଥିଲେ, ସେମାନେ ଠିକଣା ଭାବେ ନିର୍ବାଚନ ପରିଚାଳନା କରି ନ ପାରିବାରୁ ଦଳର ଏଭଳି ସ୍ଥିତି ହେଲା। ନିର୍ବାଚନରେ ଦଳକୁ ବିଜୟ କରିବା ବଦଳରେ ସେମାନେ ନିର୍ବାଚନ ପିକନିକରେ ମାତିଲେ। ଗଞ୍ଜାମର କୌଣସି ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଗଲା ନାହିଁ। ଏହାର ଫଳ ଦଳ ଭୋଗିଲା। ଯଦି ଗଞ୍ଜାମରେ ଠିକ୍ ଭାବେ ନିର୍ବାଚନ ପରିଚାଳନା ହୋଇଥାନ୍ତା ଓ ବିଜେଡି 10ଟି ଆସନରେ ଆଉ ଜିତିଥାନ୍ତା, ତେବେ ନବୀନ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସିଥାନ୍ତେ। ଅନ୍ୟପଟେ ଜିଲ୍ଲାରେ ଏବେ ଦଳକୁ ସଜାଡ଼ିବା ପାଇଁ ନବୀନ ସମୟ ଦେଉନଥିବା ଲତିକା ଆରୋପ ଲଗାଇଛନ୍ତି। ଯଦି ନବୀନ ମୁଣ୍ଡ ନ ଖେଳାଇବେ, ତେବେ ଗଞ୍ଜାମରେ ଦଳର ସଂଗଠନ ଭୁଶୁଡ଼ି ପଡ଼ିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଆସୁଥିବା ବେଳେ ନେତାଙ୍କୁ ଜଣାଇଛନ୍ତି, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ନବୀନ ବାବୁ ସୁସ୍ଥ ହୋଇ ଫେରିବା ପରେ ଭେଟିବାକୁ ଯାଇଥିଲି, କିନ୍ତୁ ତାଙ୍କୁ ସମୟ ଦେଲେନି ବୋଲି କହିଛନ୍ତି ଲତିକା। ସୂଚନା ଅନୁସାରେ, ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡା ଏବେ ହତ୍ୟା ଅଭିଯୋଗରେ ଜେଲରେ ରହିଛନ୍ତି। ବିକ୍ରମ ଜେଲ୍ ଯିବା ପରେ ନବୀନ ଆଉ କାହାରିକୁ ଦାୟିତ୍ୱ ଦେଇନାହାନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି ଯେ ଯଦିଓ ଦଳ ନିର୍ବାଚନରେ ହାରିଛି, କିନ୍ତୁ ସଂଗଠନରେ ସେଭଳି କୌଣସି ସମସ୍ୟା ନାହିଁ। ତେବେ ନବୀନଙ୍କ ଗଡ଼ରେ ଏଭଳି ହଠାତ୍ ବିସ୍ଫୋରଣ ଏବେ ବିଜେଡି ନେତାମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ପୂର୍ବରୁ ଦଳର ଆଗଧାଡ଼ିର ନେତା ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପି ସାଂସଦ ରହିଛନ୍ତି। ବିଜେଡିର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଗଞ୍ଜାମରୁ ବିଧାୟକ ହୋଇଛନ୍ତି। ଏଭଳି ସ୍ଥିତିରେ ଲତିକାଙ୍କ ବିଦ୍ରୋହର ସ୍ୱରକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ନବୀନଙ୍କ ଗଡ଼ରେ ସୃଷ୍ଟି ହୋଇଥିବା ବିଦ୍ରୋହ କିଏ ଏବଂ କିଭଳି କରୁଛି ମ୍ୟାନେଜ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।